ଆଜ୍ଞା ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜ୍ଞା, ବହୁତ ଟାଇମ୍ର ଅପେକ୍ଷାର ଅନ୍ତ ଘଟିଛେ ଆଜ୍ଞା। ଆଉ ମାତ୍ର ଗୋଟେ ଦିନ ବାକି ଅଛି ଆଜ୍ଞା, ମା ମାନଙ୍କର ଆକାଉଣ୍ଟକେ ସୁଭଦ୍ରାର ପଇସା ଆସବାର୍ ଲାଗି, ଯେନ୍ଟାକି ଆଜ୍ଞା ପ୍ରଥମ କିସ୍ତିର ଆଜ୍ଞା ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆଜ୍ଞା ବହୁତ ଜଲ୍ଦି 9 ତାରିଖ ଦିନ ଆସିଯିବା। ତ ତାର ଆଗରୁ ଆଜ୍ଞା ଟେଷ୍ଟିଂ ଚାଲୁଛେ। ଇହାଦେ ମା ମାନଙ୍କର ଆକାଉଣ୍ଟକେ ଆଜ୍ଞା ଟଙ୍କା ଗୋଟେ ଲେଖା ଆଜ୍ଞା ଡାଇରେକ୍ଟ ଆକାଉଣ୍ଟକେ DBT ମାଧ୍ୟମରେ ଟ୍ରାନ୍ସଫର ହଉଛେ ଟେଷ୍ଟିଂ ହିସାବେ ଆଜ୍ଞା। ତ ଆଜ୍ଞା, ଯଦି ଆପଣ ପହଲା କିସ୍ତି ପହଲା ପର୍ଯ୍ୟାୟର ଟଙ୍କା ନେଇ ପାଇବାର୍ ବେଲେ ଆଜ୍ଞା ଜଲ୍ଦି ଆପଣଙ୍କର ବ୍ୟାଙ୍କକେ ଚେକ୍ କରୁନ୍, ଟଙ୍କାଟେ ଆସିଥିବା। ଆଉ ଯଦି ଆଜ୍ଞା ଟଙ୍କାଟେ ଆସି ସାରିଲା ନା ବେଲେ ଆଜ୍ଞା ଚିନ୍ତା କରବାର କିଛି ନି ନା, 9 ତାରିଖ ଦିନ ଆଜ୍ଞା ଆପଣଙ୍କର ଟୋଟାଲ ଆଜ୍ଞା 4999 ଟଙ୍କା କ୍ରେଡ଼ିଟ୍ ହେଇଯିବା ଆଜ୍ଞା। ଆମର ରାଜ୍ୟର ମହିଳାମାନଙ୍କର ଆଜ୍ଞା ଅପେକ୍ଷାର ଗୋଟେ ପୁରା ବଡ଼ ଅନ୍ତ ଘଟଲା। ଯେମାନଙ୍କର ଆକାଉଣ୍ଟକେ ଆଜ୍ଞା ଟଙ୍କା ଆସି ସାରିଲା ନା, ସେମାନଙ୍କର ଆଜ୍ଞା 9 ତାରିଖ ଦିନ ଆଜ୍ଞା 4999 ଟଙ୍କା ପୁରା ସକ୍ସେସ୍ ହିସାବେ କ୍ରେଡ଼ିଟ୍ ହେଇଯିବା ଆଜ୍ଞା। ଏଟାକେ ନେଇକରି ଆଜ୍ଞା ସରକାର ବଡ଼ ଘୋଷଣା କରିଛନ୍। ଆଉ ଆଜ୍ଞା କହିଛନ୍ 40 ଲକ୍ଷ ହିତାଧିକାରୀଙ୍କୁ ଆଜ୍ଞା ସୁଭଦ୍ରା ଟଙ୍କା ଇ ପର୍ଯ୍ୟାୟ ଆଜ୍ଞା ସେକେଣ୍ଡ ପର୍ଯ୍ୟାୟ ମିଲବା ବୋଲିକରି ସରକାର ଆଜ୍ଞା କହିଛନ୍। ସୁଭଦ୍ରା ଯୋଜନାର ଆଜ୍ଞା ପହଲା କିସ୍ତିର 2 ନମ୍ବର ଭାଗ ଆଜ୍ଞା ଦ୍ୱିତୀୟ ପର୍ଯ୍ୟାୟ ପଇସା ଏଇଟା ଦିଆବାର ଷ୍ଟାର୍ଟ କରାହେଇଛେ, ଯେନ୍ଟାକି ଆଜ୍ଞା ଅକ୍ଟୋବର 9 ତାରିଖ ଆଜ୍ଞା ସବକର ଆକାଉଣ୍ଟକେ ପଡ଼ିଯିବା ଆଜ୍ଞା। ଯେନ୍ ମା ମାନେ ଆଜ୍ଞା ଏଇ ଟଙ୍କା ପାଇବେ, ସେମାନଙ୍କର ଆଜ୍ଞା ଡାଟାବେସ୍ କରାଯାଉଛେ, ତାଙ୍କର ଆକାଉଣ୍ଟ ଆଜ୍ଞା ଲିଙ୍କ ମଧ୍ୟ କରାଯାଉଛେ ସୁଭଦ୍ରା ପୋର୍ଟାଲରେ, ଯେନ୍ଟାକି ଆଜ୍ଞା DBT ମାଧ୍ୟମରେ ଡାଇରେକ୍ଟ ଆକାଉଣ୍ଟକେ ପଇସା ଯିବା ଆଜ୍ଞା। ସେଥିର୍ଲାଗି ଟଙ୍କା ଗୋଟେ ଗୋଟେ ଆଜ୍ଞା ଆକାଉଣ୍ଟକେ ଯାଉଛେ। ଇ ଟଙ୍କା ଗୋଟେ ଗୋଟେ ଆଜ୍ଞା 7 ତାରିଖ ଆଜରୁ ଷ୍ଟାର୍ଟ ହେଇଛେ। 7 ଆର୍ 8 ତାରିଖ ଆଜ୍ଞା, 8 ତାରିଖ ମନେ ରଖୁନ୍, 7 ଆଉ 8 ତାରିଖ ଦିନ ଆଜ୍ଞା ଟଙ୍କା ଗୋଟେ ଗୋଟେ ଲେଖା ଯିବା। ଆଉ 9 ତାରିଖ ଦିନ ଆଜ୍ଞା ଟୋଟାଲ ଆମାଉଣ୍ଟ ଯେନ୍ଟାକି 4999 ପ୍ଲସ୍ ଆଜ୍ଞା ଟଙ୍କା ଗୋଟେ ଗୋଟେ ଯେନ୍ଟା ଭେରିଫାଏ ଲାଗି ଯାଉଛେ, ଟୋଟାଲ 5000 ଟଙ୍କା ଆଜ୍ଞା ଆକାଉଣ୍ଟକେ ପୁରା ସକ୍ସେସ୍ ହିସାବେ କ୍ରେଡ଼ିଟ୍ ହେଇଯିବା ଆଜ୍ଞା 9 ତାରିଖ ଦିନ। ଇ ଜିନିଷ ଆଜ୍ଞା ଟଙ୍କା ଗୋଟେ ଗୋଟେ ଯେନ୍ଟା କ୍ରେଡ଼ିଟ୍ ହଉଛେ, ସେ ଆଜ୍ଞା ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫରୁ ଆଜ୍ଞା ଆରମ୍ଭ କରାଯାଇଛେ କି ଆପଣଙ୍କର ଆକାଉଣ୍ଟ ଭେରିଫାଏ କରାଯାଉଛେ, ସେଥିର୍ଲାଗି ଆଜ୍ଞା ଟଙ୍କା ଗୋଟେ ଗୋଟେ କ୍ରେଡ଼ିଟ୍ ହଉଛେ। ଯାହାଟା ଭେରିଫାଏ ହେଇସାରିଲା, ତାକର ଆକାଉଣ୍ଟ ମାନକେ ଆଜ୍ଞା 9 ତାରିଖ ଦିନ ଡାଇରେକ୍ଟ DBT ମାଧ୍ୟମରେ ପଇସା ଟ୍ରାନ୍ସଫର ହେଇଯିବା ଆଜ୍ଞା। ଏଟାକେ ନେଇକରି ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଆମର ଯେନ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଅଛନ୍, ସୂଚନା ଦେଇ ସାରିଛନ୍ ଆଜ୍ଞା ନ୍ୟୁଜ୍ ଚ୍ୟାନେଲ୍ ମନ୍ତେ। ସୋମବାର ଆର୍ ମଙ୍ଗଳବାର ଆଜ୍ଞା ଏଇ 2 ଦିନ ଯେନ୍ଟାକି ପରୀକ୍ଷା ହେବା ଷ୍ଟାର୍ଟ ହଉଛି ଆଜ୍ଞା, 2 ଦିନ ଧରିକିରି ଆଜ୍ଞା ପରୀକ୍ଷା ହିସାବେ ଟଙ୍କା ଗୋଟେ ଗୋଟେ ଆପଣଙ୍କର ଆକାଉଣ୍ଟକେ ଯାଇ ସାରିଛେ, ଚେକ୍ କରିନେବେ ଆଜ୍ଞା। ଯଦି ଆପଣଙ୍କର ଆକାଉଣ୍ଟକେ ଟଙ୍କା ଗୋଟେ ପହଞ୍ଚି ସାରିଲା ନା ବେଲେ ଆପଣ 9 ତାରିଖ ଦିନ ଆଜ୍ଞା 4999 ବି ଗ୍ୟାରେଣ୍ଟି ପହଞ୍ଚିବା ଆଜ୍ଞା। ମୁଖ୍ୟମନ୍ତ୍ରୀ ଆଜ୍ଞା ମୋହନ ଚରଣ ମାଝୀ ସୁଇଚ୍ ଦବେଇକରି ଆଜ୍ଞା 9 ତାରିଖ ଦିନ ଆପଣଙ୍କର ଆକାଉଣ୍ଟକେ ଡାଇରେକ୍ଟ ପଇସା ପଠାବେ ଆଜ୍ଞା। ପ୍ରଥମ କିସ୍ତିରେ ଆଜ୍ଞା 2 ନମ୍ବର ପର୍ଯ୍ୟାୟ ଆଜ୍ଞା 40 ଲକ୍ଷରୁ ଅଧିକା ହିତାଧିକାରୀଙ୍କେ ଟଙ୍କା ମିଳବା ବୋଲିକରି ସରକାର କହିଛନ୍। ହେଥିର୍ଲାଗି ଆଜ୍ଞା ଯେନ୍ମାନଙ୍କର ଆକାଉଣ୍ଟକେ ଟଙ୍କା ଗୋଟେ ଗୋଟେ ଲେଖା ଯାଇ ସାରିଛେ, ସେମାନକେ ଆଜ୍ଞା 9 ତାରିଖ ଦିନ ପୁରା ଟଙ୍କା ଆଜ୍ଞା ଫାଇନାଲ୍ ଟଙ୍କା ଯେନ୍ଟାକି 5000 ଟଙ୍କା, ଇ ଟଙ୍କା ଗୋଟେ ଗୋଟେ ଆଉ 4999 ଟଙ୍କା ପୁରା ସକ୍ସେସ୍ ହିସାବେ କ୍ରେଡ଼ିଟ୍ ହେଇଯିବା। ଆର୍ ଏଇଟା ଗୋଟେ ମନେ ରଖୁନ୍ ଆଜ୍ଞା, ଆଜି ଦିନ ଗୋଟେ ନେଇ ସରେ ଏଇ ଭେରିଫିକେସନ୍ଟା। 7 ତାରିଖ ଆଉ 8 ତାରିଖ, ସୋମବାର ଆଉ ମଙ୍ଗଳବାର ଦିନ ଆଜ୍ଞା 2 ଦିନ ଭେରିଫିକେସନ୍ ଚାଲବା ଆଉ 9 ତାରିଖ ଦିନ ପଇସା ପଡ଼ବା ଆଜ୍ଞା। ଆଜି ଆଜ୍ଞା ଇ ଭିଡ଼ିଓ ନେ ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଆଜ୍ଞା ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍ ଆଜ୍ଞା। ପଇସା ପଡ଼ଲେ ବି ମୁଁ ଅପଡ଼େଟ୍ ଦେଇକି ଦେମି ଆଜ୍ଞା। ସବସ୍କ୍ରାଇବ୍ କରିକି ରଖିଥାଉନ୍, ଜାଣିପାରିବେ ଆଜ୍ଞା ଆମର ଚ୍ୟାନେଲ୍ରେ ଆଗରି ଅପଡ଼େଟ୍ ହେବା। ତ ଆଜ୍ଞା ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଗୋଟେ କରୁନ୍ ଆଜ୍ଞା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆସୁଛେ ମୁଇଁ ଆଜ୍ଞା ଆର୍ ଗୋଟେ ଭିଡ଼ିଓ ନେଇକରି। ନମସ୍କାର।